ଏମାନଙ୍କୁ ବାହାରେ ବସାଇବ ବିସିସିଆଇ। ଏହି ଦୁଇ ଜଣଙ୍କୁ ବାହାରେ ବସାଇବ ରୋହିତ ଶର୍ମା, କମବ୍ୟାକ୍ କରିବେ ସାର୍ ଜାଡେଜା। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ୍। ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ କଙ୍ଗାରୁ ଟିମ୍ ମଧ୍ୟ ମୁଣିରେ ଗୋଟିଏ ମ୍ୟାଚ୍ ପଡ଼ିଛି। ଆଡିଲେଡ୍ରେ ଖେଳାଯାଇଥିବା ଡେ ନାଇଟ୍ ଟେଷ୍ଟରେ ଭାରତକୁ 10 ୱିକେଟରେ ହରାଇ ଦମଦାର କମବ୍ୟାକ୍ କରିଛି ଅଷ୍ଟ୍ରେଲିଆ। ଅତି ନିମ୍ନମାନର ବ୍ୟାଟିଂ କାରଣରୁ ଦ୍ୱିତୀୟ ଟେଷ୍ଟରୁ ଶୋଚନୀୟ ପରାଜୟ ବରଣ କରିଛି ଭାରତୀୟ ଦଳ। ସିରିଜ୍ ଏବେ 1-1 ବରାବର ରହିଥିବା ବେଳେ ତୃତୀୟ ଟେଷ୍ଟରେ ଭାରତୀୟ ଦଳ ପ୍ଲେଇଂ 11 କିଭଳି ରହିବ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ହେଲେ ଆଉ ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେବେ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛନ୍ତି ଅଧିନାୟକ ରୋହିତ ଶର୍ମା। ଆଡିଲେଡ୍ ଟେଷ୍ଟରେ ଏକଦମ ବିଫଳ ହୋଇଥିଲେ ରୋହିତ ଶର୍ମା। କଙ୍ଗାରୁ ବୋଲରଙ୍କୁ ଖେଳିବାରେ ଏକଦମ ବିଫଳ ହୋଇଯାଇଥିଲେ କ୍ୟାପ୍ଟେନ୍ ରୋହିତ। ରୋହିତ ଶର୍ମାଙ୍କୁ ପ୍ଲେଇଂ 11ରୁ ବାଦ ଦେବାକୁ ବି ଦାବି ହେଉଛି। ଫର୍ମରେ ନଥିବା ରୋହିତ ଶର୍ମା ନିଜେ ହିଁ କିଛି ବଡ଼ ନିଷ୍ପତ୍ତି ନେବାକୁ ଚର୍ଚ୍ଚା ବି ହୋଇଛି। ରୋହିତ ନିଜେ ପ୍ଲେଇଂ 11ରୁ ବାହାରେ ବସିବା ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। କିନ୍ତୁ ଏଭଳି ହେବାର ସମ୍ଭାବନା ଖୁବ୍ କମ୍, କାରଣ ହେଡ୍ କୋଚ୍ ଗୌତମ ଗମ୍ଭୀର ଏହା କରିବାକୁ ଆଦୌ ଦେବେ ନାହିଁ। କ୍ୟାପ୍ଟେନ୍ ଭାବେ ବିକଳ୍ପ ଭାବେ ଦଳ ପାଖରେ ଜସପ୍ରୀତ ବୁମରା ଭଳି ଖେଳାଳି ରହିଛନ୍ତି। କିନ୍ତୁ ରୋହିତ ଶର୍ମାକୁ ବାହାରେ ବସାଇ ଅନ୍ୟ କାହାକୁ ଅଧିନାୟକତ୍ୱ କରିବା ସମ୍ଭାବନା ପ୍ରାୟତଃ ନାହିଁ। ତୃତୀୟ ଟେଷ୍ଟରେ ବ୍ରିସବେନରେ ଆସନ୍ତା ଡିସେମ୍ବର 14 ତାରିଖରୁ ଖେଳାଯିବ। ଭାରତୀୟ ଦଳର ଏକାଧିକ ଅଦଳବଦଳ ଦେଖିବାକୁ ମିଳିପାରେ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ହର୍ଷିତ ରାଣାକୁ ଚୂଡ଼ାନ୍ତ ଏକାଦଶରୁ ବାଦ ଦିଆଯାଇପାରେ। ତୃତୀୟ ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ହର୍ଷିତ ରାଣାକୁ ଦଳରେ ରବୀନ୍ଦ୍ର ଜାଡେଜା ଏବଂ ଆକାଶଦୀପଙ୍କୁ ସୁଯୋଗ ମିଳିପାରେ, କାରଣ ଉଭୟ ବର୍ତ୍ତମାନ ସୁଦ୍ଧା ସୁଯୋଗ ପାଇନାହାନ୍ତି। ଆଉ ସେପଟେ ଅଶ୍ୱିନ ଏବଂ ହର୍ଷିତ ଦ୍ୱିତୀୟ ଟେଷ୍ଟରେ ସେତେଟା ପ୍ରଭାବୀ ପ୍ରଦର୍ଶନ କରିନଥିଲେ। ତେବେ ତୃତୀୟ ଟେଷ୍ଟ ପାଇଁ ଭାରତୀୟ ସମ୍ଭାବ୍ୟ ଏକାଦଶ କିଛି ଏହିପରି ରହିବ: ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ରୋହିତ ଶର୍ମା ଅଧିନାୟକ ରହିବେ। ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ମହମ୍ମଦ ସିରାଜ। ଜିଆଁ ଦର୍ଶକ ବନ୍ଧୁ, ଏହି ଦୁଇ ଜଣଙ୍କୁ ବାହାରେ ବସାଇବେ ବିସିସିଆଇ। ଏହି ଦୁଇ ଜଣଙ୍କୁ ବାହାରେ ବସାଇବେ ରୋହିତ ଶର୍ମା, କମବ୍ୟାକ୍ କରିବେ ସାର୍ ଜାଡେଜା। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଟିମ୍, ଭାରତୀୟ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ଖୁଦ୍ ରୋହିତ ଶର୍ମା। କାରଣ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଆସିବା ପରେ ତାଙ୍କର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ସେ ଏକଦମ ଫର୍ମରେ ନଥିବା ଦେଖିବାକୁ ମିଳୁଛି। ବାରମ୍ବାର ନ୍ୟୁଜିଲାଣ୍ଡ ସିରିଜ, ଘରୋଇ ସିରିଜରେ ଦେଖିବାକୁ ମିଳିଥିଲା। ତାପରେ ଅଷ୍ଟ୍ରେଲିଆ ସିରିଜରେ ମଧ୍ୟ ଦ୍ୱିତୀୟ ଟେଷ୍ଟରେ ଦୁଇଟା ଇନିଂସରେ ସେ କୌଣସି ଆଖି ଦୃଶିଆ ପାରି ଖେଳି ପାରିନଥିଲେ, ଯାହା ଭାରତ ହାରିବାର ପରାଜୟର କାରଣ ମୁଖ୍ୟ ପାଲଟିଛନ୍ତି ରୋହିତ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ତ ଏଥିରୁ ବିସିସିଆଇ ବର୍ତ୍ତମାନ ଖପା ହୋଇଛି ଆଉ ରୋହିତ ଶର୍ମାକୁ ମଧ୍ୟ ବାଦ ଦେଇପାରେ ବୋଲି ଏମିତି ଖବର ଜୋରସୋରରେ ଚର୍ଚ୍ଚା ଚାଲିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏଇ ଦୁଇ ଜଣଙ୍କୁ ବାହାରେ ବସାଇବେ ରୋହିତ ଶର୍ମା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।